ଆଜିକାର ଭୌତିକ ବିଜ୍ଞାନ ଅନଲାଇନ୍ କାଳାଂଶରେ ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତ। ୟା ପୂର୍ବ କାଳାଂଶରେ କାଳିରୁ କିପରି ରଙ୍ଗୀନ ଉପାଦାନ ଅର୍ଥାତ୍ ରଞ୍ଜକକୁ ପାଇବା, କ୍ଷୀରରୁ ସର କିପରି ଅଲଗା କରିବା, ଦୁଇଟି ମିଶୁନଥିବା ତରଳ ପଦାର୍ଥର ମିଶ୍ରଣକୁ ଅଲଗା କରିବା ଏବଂ ଲୁଣ ଓ ଏମୋନିୟମ୍ କ୍ଲୋରାଇଡ଼୍ ମିଶ୍ରଣକୁ ପୃଥକ କରିବା, ଏସବୁ ଆଲୋଚନା କରିସାରିଛି। ତୁମେ ମଧ୍ୟ ଭଲ ଭାବରେ ବୁଝିପାରିଥିବ। ଏବେ ମୁଁ ତୁମ ପାଇଁ ଆଲୋଚନାର ବିଷୟ ରଖୁଛି, କଳା କାଳିର ରଞ୍ଜକ ଏକ ରଙ୍ଗ ବିଶିଷ୍ଟ କି? ଏ ଉପରେ ତୁମକୁ ଦେଖେଇବି। ଏହି ଚିତ୍ରକୁ ଦେଖ। ଫିଲ୍ଟର କାଗଜର ଏକ ସରୁ ପଟି ନିଆଯାଇଛି। ଏହି ପଟିର ତଳ ଧାରରୁ ପ୍ରାୟ 3 ସେମି ଉପରେ ପେନସିଲ୍ ବ୍ୟବହାର କରି ଗୋଟେ ଗାର ଟଣାଯାଇଛି। ଗୋଟିଏ କାଳି କଲମରୁ ଏକ ଛୋଟ ବୁନ୍ଦା କାଳି ଏହି ଗାରର ମଧ୍ୟଭାଗରେ ପକାଯାଇଛି ଏବଂ ଏହାକୁ କିଛି ସମୟ ପାଇଁ ଶୁଖିବା ପାଇଁ ଦିଆଯାଇଛି। ଠିକ୍ ଅଛି। ଏବେ ଜଳ ଥିବା ଏକ ବିକର ଭିତରେ ଫିଲ୍ଟର ପେପରକୁ ପୂରେଇବା, ଯେପରିକି କାଳି ବୁନ୍ଦାଟି ଜଳସ୍ତରର ଠିକ୍ ଉପରକୁ ରହିବ। ଏ ଅନୁସାରେ ତାକୁ ଆମେ ପୂରେଇବା। ତାପରେ ଜଳ ଫିଲ୍ଟର ପେପରରେ ଉପରକୁ ଉଠିଲା ବେଳେ କ'ଣ ହେଉଛି ଭଲ ଭାବରେ ଏବେ ତମେ ଦେଖ। ଠିକ୍ ଅଛି। ଏଇସବୁ ପର୍ଯ୍ୟବେକ୍ଷଣରୁ ତମେ କ'ଣ ସବୁ ଜାଣିପାରିଲ, ସେ ଉପରେ କେତେକ ପ୍ରଶ୍ନ ରହୁଛି, ତାର ଉତ୍ତର କହିବ। ଜଳ ଉପରକୁ ଉଠିଲା ବେଳେ ଫିଲ୍ଟର କାଗଜ ଉପରେ ତମେ କ'ଣ ପର୍ଯ୍ୟବେକ୍ଷଣ କରୁଛ? ଇଏ ଗୋଟେ ହେଲା। ଦ୍ୱିତୀୟରେ, ତମେ କ'ଣ ଫିଲ୍ଟର କାଗଜ ପଟିରେ ବିଭିନ୍ନ ପ୍ରକାର ରଙ୍ଗ ପାଉଛ କି? ତାପରେ ତୃତୀୟ ପ୍ରଶ୍ନ ହେଲା, ତୁମ ମତରେ ଫିଲ୍ଟର କାଗଜ ପଟିରେ ରଙ୍ଗୀନ ଦାଗ ଉପରକୁ ଉଠିବାର କାରଣ କ'ଣ ହୋଇପାରେ? ଆମେ ଯେଉଁ କାଳି ବ୍ୟବହାର କରୁ ସେଥିରେ ଜଳ ଦ୍ରାବକ ଭାବେ ବ୍ୟବହୃତ ହୋଇଥାଏ ଏବଂ ରଞ୍ଜକ ତାହା ମଧ୍ୟରେ ଦ୍ରବଣୀୟ ହୋଇ ରହିଥାଏ। ଯେତେବେଳେ ଜଳ ଫିଲ୍ଟର କାଗଜରେ ଉପରକୁ ଉଠେ, ସେତେବେଳେ ସେହି ଜଳ ନିଜ ସାଙ୍ଗରେ ରଞ୍ଜକର କଣିକା ଗୁଡ଼ିକୁ ନେଇ ଉପରକୁ ଉଠେ। ଗୋଟିଏ ରଞ୍ଜକ ସାଧାରଣତଃ ଦୁଇ ବା ତତୋଧିକ ରଙ୍ଗର ମିଶ୍ରଣ ଅଟେ। ତେଣୁ ରଙ୍ଗର ଯେଉଁ ଉପାଦାନ ଜଳରେ ବେଶୀ ଦ୍ରବଣୀୟ ହୋଇଥାଏ, ତାହା ଶୀଘ୍ର ଉପରକୁ ଉଠିଯାଏ ଏବଂ ଏହି ପ୍ରଣାଳୀରେ ରଞ୍ଜକର ରଙ୍ଗ ଗୁଡ଼ିକୁ ଅଲଗା ଅଲଗା ହୋଇଯାଏ। ମିଶ୍ରଣର ଉପାଦାନମାନଙ୍କର ପୃଥକୀକରଣର ଏହି ପ୍ରଣାଳୀକୁ ହିଁ କ୍ରୋମାଟୋଗ୍ରାଫି କୁହାଯାଏ। ଗ୍ରୀକ୍ ଭାଷାରେ କ୍ରୋମାର ଅର୍ଥ ହେଉଛି ରଙ୍ଗ। ରଙ୍ଗ ଗୁଡ଼ିକୁ ପୃଥକୀକରଣ କରିବା ପାଇଁ ପ୍ରଥମେ ଏହି ପ୍ରଣାଳୀ ବ୍ୟବହାର କରାଯାଇଥିଲା, ତେଣୁ ଏହି ପ୍ରଣାଳୀର ନାମ ଏପରି ରଖାଯାଇଛି। ତ କ୍ରୋମାଟୋଗ୍ରାଫି ଏପରି ଏକ ପ୍ରଣାଳୀ ଯାହାକୁ ବ୍ୟବହାର କରି ଗୋଟିଏ ଦ୍ରାବକରେ ଦ୍ରବୀଭୂତ ହୋଇଥିବା ଏକାଧିକ ଦ୍ରବମାନଙ୍କୁ ପୃଥକ କରିହୁଏ। ଇଏକୁ କୁହାଗଲା କ୍ରୋମାଟୋଗ୍ରାଫି। କ୍ରୋମାଟୋଗ୍ରାଫିର ପ୍ରୟୋଗ ଗୁଡ଼ିକ ହେଲା ଦେଖ, ଏହା ରଞ୍ଜକରେ ଥିବା ରଙ୍ଗମାନଙ୍କୁ ଅଲଗା କରେ। ଦ୍ୱିତୀୟରେ ହେଲା, ଏହା ପ୍ରାକୃତିକ ରଙ୍ଗରୁ ବର୍ଣ୍ଣକଣା ମାନଙ୍କୁ ଅଲଗା କରେ ଏବଂ ତୃତୀୟରେ ହେଲା, ଏହା ନିଶା ଦ୍ରବ୍ୟକୁ ରକ୍ତରୁ ଅଲଗା କରେ। ଇଏ ଥିଲା ତୁମର କ୍ରୋମାଟୋଗ୍ରାଫିର ପ୍ରୟୋଗ। ଆଜିକାର ଘର ପାଠ ରଖୁଛି, ଦେଖ, କ୍ରୋମାଟୋଗ୍ରାଫି କାହାକୁ କୁହାଯାଏ ଏବଂ ଏହାର ପ୍ରୟୋଗ ଗୁଡ଼ିକ ଲେଖ। ଏହା ତମେ କରିକି ମୋତେ ଜଣେଇବ। ତାପରେ ଆଜି ପାଇଁ ତାହେଲେ ଏଇ ଭୌତିକ ବିଜ୍ଞାନ ଅନଲାଇନ୍ କାଳାଂଶ ଏତିକିରେ ରଖୁଛି। ଧନ୍ୟବାଦ।